Hello friends, good evening. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଇଭିନିଂର ସ୍ପେଶିଆଲ ନାସ୍ତା ହେଉଛି ପାସ୍ତା। Let start. ଆଜିର ସ୍ପେଶିଆଲ ହେଉଛି ପାସ୍ତା। ପାଣି ଗରମ ହେଇସାରିଲା ପରେ ପାସ୍ତା ପକେଇବା। ପାଣିରେ ଟିକେ ହାଫ୍ ଚାମଚ ରିଫାଇନ୍ ତେଲ ପକେଇବା, ଯାହାଫଳରେ ଯୋଉ ପାସ୍ତାଟା ଷ୍ଟିକି ହବନି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ତେଲ ପକେଇବା। ତେଲ ଗରମ ହେଇସାରିଲା ପରେ ପିଆଜକୁ ପକେଇବା। ତାପରେ ଗାଜରକୁ ପକେଇବା। ନାଲି ହେଇସାରିଲା ପରେ, ନାଲି ନାଲି ଟିକେ ହେଇଯିବ, ତାପରେ ଆଡୁ ଗାଜରକୁ ପକେଇବା। ତାପରେ ବିନ୍ସ ପକେଇବା। ପରିବାଟା ସିଝିବା ପାଇଁ ଗୋଟେ ଚୁଟକି ଲୁଣ ଦେବା। ଯେହେତୁ ପାସ୍ତା ମସଲାରେ ଲୁଣ ଆଡ୍ ହେଇକିନା ଆସୁଛି, ବେଶୀ ଲୁଣ ଦେଲେ ଅଲଣା ହେଇଯିବ, ଲୁଣିଆ ହେଇଯିବ। ପରିବାକୁ ସିଝିବା ପାଇଁ 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ପାସ୍ତା ଆମର ସିଝିଗଲାଣି। ତା ଏଇ ପାଣି ତିକ ଡ୍ରେନରେ ଡ୍ୟାସ୍ କରିଦେବା, ଛାଡ଼ିଦେବା। ପରିବା ସିଝିଗଲାଣି। ବର୍ତ୍ତମାନ ପାସ୍ତାକୁ ଏଥିରେ ଆଡ୍ କରିବା। ଇଏ ହେଉଛି ପାସ୍ତା ମସଲା। ଏଥିରେ ଟିକେ ପାଣି ଦେଇକିନା ଏଥିରେ ଆଡ୍ କରିବା। ବର୍ତ୍ତମାନ ପାସ୍ତାରେ ମସଲା ଆଡ୍ ହେଇଗଲା। ବର୍ତ୍ତମାନ ମସଲାଟା ଯୋଉ ଏଥିରେ ଆଡ୍ ହେଇଛି, ଟିକେ ସିଝିବା ପାଇଁ 2 ମିନିଟ୍ ଟାଇମ୍ ଲାଗିବ। କିନ୍ତୁ ତାକୁ ଘୋଡ଼ାଇବେନି, ଘୋଡ଼ାଇଲେ ନାଗି ଯାଇପାରେ। ତାକୁ ଏମିତି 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 ଡାଙ୍ଗେଇବେ। ଦେଖନ୍ତୁ, ଶିଖନ୍ତୁ, ଏମିତି ଏମିତି ଡାଙ୍ଗେଇବେ। ବର୍ତ୍ତମାନ ପାସ୍ତା ଆମର ହେଇଗଲାଣି। ଏମିତି ଷ୍ଟିକି ଷ୍ଟିକି ହେଇଗଲେ ତାକୁ ପ୍ଲେଟକୁ ଆଣି ସର୍ଭ କରିବେ। ବର୍ତ୍ତମାନ ଏମିତି ଏମିତି ନାଲିଆ ନାଲିଆ ପାସ୍ତା ରେଡି ଆମର। ଚାଲନ୍ତୁ ଟେଷ୍ଟ କରିବା। ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କେରା କରିବା, ଚାଲ ଖାଇବା। ଆଉ କରିହବନି।